Hello everyone, welcome back to our channel. +3 first semester Political Science Honours Core 1 ର ଗୋଟେ selected long question with answer discussion କରିବା। Core 1 ର long question final selection provide କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଅଲ୍ ୟୁନିଟ୍ସର 2 ମାର୍କ, ଅଲ୍ ୟୁନିଟ୍ସର 1 ମାର୍କ ବି ମଧ୍ୟ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଫ୍ରି ନୋଟ୍ସ, ଫ୍ରି PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ଅଧିକାର ସଂଜ୍ଞା, ପ୍ରକୃତି ଓ ପ୍ରକାରଭେଦ ଆଲୋଚନା କର। ହେଲା, ଅଧିକାର ସଂଜ୍ଞା ପ୍ରଦାନ କରିବ, ତା ସହିତ ତା'ର ପ୍ରକୃତି ଆଉ ପ୍ରକାରଭେଦ ଆଲୋଚନା କରିବା ପାଇଁ କୁହାଯାଇଛି। ମଣିଷ ଏକ ସାମାଜିକ ପ୍ରାଣୀ। ହେଲା, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଥିଲେ ନା ଆରିଷ୍ଟଟଲ କହିଥିଲେ। ସର୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି। ଓକେ, ସମାଜରେ ଶୃଙ୍ଖଳିତ ଭାବେ ରହିବା ଏବଂ ନିଜର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ପାଇଁ କେତେକ ସୁବିଧା ସୁଯୋଗର ଆବଶ୍ୟକତା ପଡ଼ିଥାଏ। ହେଲା, ସମାଜରେ ଶୃଙ୍ଖଳିତ ଭାବେ ରହିବା ପାଇଁ, ନିଜ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ପାଇଁ କେତେକ ସୁବିଧା ସୁଯୋଗର ଆବଶ୍ୟକତା ଥାଏ। ଏହି ସୁବିଧା ସୁଯୋଗ ଗୁଡ଼ିକକୁ ଅଧିକାର କୁହାଯାଏ। ସେ ଯେଉଁ ସୁବିଧା ସୁଯୋଗର ଆବଶ୍ୟକତା ଥାଏ, ତାହାକୁ କ'ଣ କୁହାଯାଏ ନା ଅଧିକାର ବୋଲି କୁହାଯାଇଥାଏ। ଅଧିକାର ବିନା ଜଣେ ବ୍ୟକ୍ତି ନିଜର ପ୍ରତିଭା ବିକଶିତ କରିପାରିବ ନାହିଁ। ହେଲା, ବିନା ଅଧିକାର ଜଣେ ବ୍ୟକ୍ତି ନିଜର ପ୍ରତିଭା ବିକଶିତ କରିପାରିବନି, ନିଜ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ମଧ୍ୟ କରିପାରିବ ନାହିଁ। ନେକ୍ସଟ ଆସିଲା ଅଧିକାରର ସଂଜ୍ଞା, ଡେଫିନେସନ୍ ଅଫ୍ ରାଇଟ୍ସ। ହେଲା, ବିଭିନ୍ନ ରାଜନୀତି ବିଜ୍ଞାନୀ ଅଧିକାରକୁ ନିଜ ନିଜ ମତ ପ୍ରଦାନ କରିଛନ୍ତି ଅଧିକାର ବିଷୟରେ। ଫାର୍ଷ୍ଟ ଆସିଲା କିଏ ନା ପ୍ରଫେସର ହେରଲ୍ଡ ଲାସ୍କି। ହେଲା, ପ୍ରଫେସର ଲାସ୍କିଙ୍କ ମତରେ ଅଧିକାର କ'ଣ ନା ଅଧିକାର ହେଉଛି ସାମାଜିକ ଜୀବନର ସେହି ସବୁ ପରିସ୍ଥିତି ଯାହା ବିନା କୌଣସି ବ୍ୟକ୍ତି ସାଧାରଣତଃ ନିଜର ସତ୍ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରେ ନାହିଁ। ହେଲା, ଲାସ୍କିଙ୍କ ମତରେ ଅଧିକାର ହେଉଛି ସାମାଜିକ ଜୀବନର ସେହି ସବୁ ପରିସ୍ଥିତି ଯାହା କ'ଣ ନା ଯାହା ବିନା କୌଣସି ବି ବ୍ୟକ୍ତି ସାଧାରଣତଃ ନିଜ ସତ୍ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବ ନାହିଁ। ଦେନ୍ ଆସିଲେ ଟି.ଏଚ୍. ଗ୍ରୀନ୍। ହେଲା, ଟି.ଏଚ୍. ଗ୍ରୀନ୍ଙ୍କ ମତରେ ଅଧିକାର ହେଉଛି ବ୍ୟକ୍ତିର ସେହି ଶକ୍ତି ଯାହା ସମାଜ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଟି.ଏଚ୍. ଗ୍ରୀନ୍ଙ୍କ ମତରେ ଅଧିକାର ହେଉଛି କ'ଣ ନା ବ୍ୟକ୍ତିର ସେଇ ଶକ୍ତି ଯେଉଁଟା କ'ଣ କହେ ନା ସମାଜ ଦ୍ୱାରା ସ୍ୱୀକୃତପ୍ରାପ୍ତ, ସମାଜ ଯାହାକୁ ସ୍ୱୀକୃତି ଦେଇଥିବ, ଆଉ କ'ଣ ନା ସମାଜର ମଙ୍ଗଳ ପାଇଁ ଯେଉଁଟା ତିଆରି ହେଇଥିବ, ବୁଝିଲା, ତାହା ହେଉଛି ଅଧିକାର ବୋଲି ଟି.ଏଚ୍. ଗ୍ରୀନ୍ ମତ ଦେଇଥିଲେ। ଦେନ୍ ନେକ୍ସଟ ଆସିଲା ଅଧିକାର ପ୍ରକୃତି ବା ବୈଶିଷ୍ଟ୍ୟ। ଅଧିକାର ପ୍ରକୃତି ବୁଝିବା ପାଇଁ ପଏଣ୍ଟ କେତେଟା ଦିଆଯାଇଛି, ଚାଲ ଦେଖିବା କ'ଣ କ'ଣ। ଫାର୍ଷ୍ଟ ଆସିଲା ସାମାଜିକ ଭିତ୍ତି। ଅଧିକାର କେବଳ ସମାଜରେ ହିଁ ସମ୍ଭବ। ଅଧିକାର କେବଳ କେଉଁଥିରେ ସମ୍ଭବ ନା ସମାଜରେ ହିଁ ସମ୍ଭବ। ଜଣେ ବ୍ୟକ୍ତି ସମାଜରୁ ବିଚ୍ଛିନ୍ନ ହୋଇ ଜଙ୍ଗଲରେ ରହିଲେ ତାର କୌଣସି ଅଧିକାରର ମୂଲ୍ୟ ରୁହେ ନାହିଁ। ହେଲା, ଗୋଟେ ଉଦାହରଣ ଦିଆହେଲା ଗୋଟେ ସାମାଜିକ ଭିତ୍ତି। ହେଲା, ଅଧିକାର କ'ଣ ନା ଅଧିକାର କେବଳ ସମାଜରେ ରହିଲେ ହିଁ ସମ୍ଭବ ହେବ। ତୁମେ ଯଦି ଯାଇ ଜଙ୍ଗଲରେ ଗୋଟେ ମଣିଷ ଯାଇ ରହିବ, ତାକୁ ତା ଅଧିକାର ମିଳିବ କି? କେବେ ସେ ତାକୁ ତା ଅଧିକାର ମିଳିବନି। କାରଣ ଜଙ୍ଗଲରେ ରହିଲେ ତାର କ'ଣ ଅଧିକାର ଦରକାର ବି କ'ଣ, ବୁଝିହେଲା? ଦେନ୍ ନେକ୍ସଟ ଆସିଲା କ'ଣ ନା ରାଷ୍ଟ୍ର ଦ୍ୱାରା ସୁରକ୍ଷିତ। ହେଲା, ରାଷ୍ଟ୍ର ଦ୍ୱାରା ସୁରକ୍ଷିତ। ଯଦିଓ ଅଧିକାରର ଜନ୍ମ ସମାଜରୁ ହୋଇଥାଏ, କିନ୍ତୁ ରାଷ୍ଟ୍ରର ଆଇନ ହିଁ ଏହାକୁ ସୁରକ୍ଷା ପ୍ରଦାନ କରିଥାଏ। ହେଲା, ଅଧିକାର କେଉଁଠୁ ହୋଇଥାଏ ନା ସମାଜରୁ। ଅଧିକାର ଜନ୍ମ କେଉଁଠୁ ହୋଇଥାଏ ନା ସମାଜରୁ ହୋଇଥାଏ, କିନ୍ତୁ କ'ଣ ନା ରାଷ୍ଟ୍ରର ଆଇନ ଯେଉଁ ରହିଛି, ରାଷ୍ଟ୍ରର ଆଇନ ଦ୍ୱାରା ଅଧିକାରକୁ ସୁରକ୍ଷା ପ୍ରଦାନ କରାଯାଇଥାଏ। ରାଷ୍ଟ୍ର ବିନା ଅଧିକାର କେବଳ ଏକ ଦାବି ହୋଇ ରହିଯାଏ। ହେଲା, ରାଷ୍ଟ୍ର ବିନା ଅଧିକାର କ'ଣ ହୁଏ ନା କେବଳ ଦାବି ହୋଇ ରହିଯାଏ, ତା ସୁରକ୍ଷା ପ୍ରଦାନ, ଅଧିକାର ସୁରକ୍ଷା ହୋଇପାରେନି କି ତାକୁ କ'ଣ ହୁଏ ନା ଅଧିକାର ଗୁଡ଼ାକ କ'ଣ ପ୍ରଚଳିତ ହୋଇପାରେନି। ଦେନ୍ ନେକ୍ସଟ ଆସିଲା ସାର୍ବଜନୀନତା। ଅଧିକାର କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ନୁହେଁ, ବରଂ ସମସ୍ତ ନାଗରିକଙ୍କ ପାଇଁ ସମାନ। ଅଧିକାର କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ନୁହେଁ, ବରଂ ସମସ୍ତ ନାଗରିକ ଯେତେ ରହିଲେ ସମସ୍ତଙ୍କ ପାଇଁ ସମାନ। ହେଲା, ଏହା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭେଦଭାବରେ କାହାକୁ ବାରଣ କରେ ନାହିଁ। ନେକ୍ସଟ ପଏଣ୍ଟ ଆସିଲା ସୀମିତ ଓ ନିୟନ୍ତ୍ରିତ। ଅଧିକାର ଅସୀମିତ ନୁହେଁ। ଅଧିକାର କ'ଣ ନା ଅସୀମିତ ନୁହେଁ, ଏଇଟା ହେଲା ସୀମିତ। ଜଣେ ବ୍ୟକ୍ତିର ଅଧିକାର ଅନ୍ୟ ଜଣଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ଉଚିତ ନୁହେଁ। ହେଲା, ଜଣେ ବ୍ୟକ୍ତିର ଅଧିକାର ଅନ୍ୟ ଜଣଙ୍କର ସ୍ୱାଧୀନତା ଯେଉଁ ରହିଛି ତାକୁ କ୍ଷୁଣ୍ଣ କରିବା ଉଚିତ ନୁହେଁ। ସମାଜର ଶୃଙ୍ଖଳା ପାଇଁ ରାଷ୍ଟ୍ର ଅଧିକାର ଉପରେ ଯୁକ୍ତିଯୁକ୍ତ କଟକଣା ଲଗାଇପାରେ। ହେଲା, ସମାଜର ଶୃଙ୍ଖଳା ପାଇଁ ବା ସମାଜର ଭଲ ପାଇଁ, ସମାଜର କଲ୍ୟାଣ ପାଇଁ ରାଷ୍ଟ୍ର ଅଧିକାର ଉପରେ କ'ଣ କରେ ନା ଯୁକ୍ତିଯୁକ୍ତ କଟକଣା ଲଗାଇପାରେ।
ଦେନ୍ ଆସିଲା କ'ଣ ନା କର୍ତ୍ତବ୍ୟ ସହିତ ଜଡ଼ିତ। ଅଧିକାର ଏବଂ କର୍ତ୍ତବ୍ୟ ଅବିଭାଜ୍ୟ। ହେଲା, ଏହା ବିଭାଜ୍ୟ ହୋଇପାରିବ ନାହିଁ। ଅଧିକାର କର୍ତ୍ତବ୍ୟ କେବେ ବି ବିଭାଜ୍ୟ ହୋଇପାରିବ ନାହିଁ। ଇଏ ହେଉଛି ଅବିଭାଜ୍ୟ। ଅଧିକାର ଉପଭୋଗ କରିବା ସହିତ ଅନ୍ୟର ଅଧିକାରକୁ ସମ୍ମାନ ଦେବା ଏକ କର୍ତ୍ତବ୍ୟ। ଅଧିକାର କ'ଣ ନା ଅଧିକାରକୁ ଉପଭୋଗ କରିବା ସହିତ ଅନ୍ୟର ଯେଉଁ ଅଧିକାର ରହିଛି, ତାକୁ ମଧ୍ୟ ସମ୍ମାନ ଦେବା ଜଣେ ବ୍ୟକ୍ତିର କର୍ତ୍ତବ୍ୟ। ଦେନ୍ ଆସିଲା ଅଧିକାରର ପ୍ରକାରଭେଦ। ଅଧିକାରକୁ ମୁଖ୍ୟତଃ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଛି ନା କ'ଣ କ'ଣ? ଫାର୍ଷ୍ଟ ଆସିଲା ନୈତିକ ଅଧିକାର, ହେଲା, ଯେଉଁଟା ହେଲା ମୋରାଲ ରାଇଟ୍ସ। ନୈତିକ ଅଧିକାର କ'ଣ ନା ଏହା ମଣିଷର ବିବେକ ଏବଂ ସାମାଜିକ ନୈତିକତା ଉପରେ ଆଧାରିତ। ଏଇ ଯେଉଁ ନୈତିକ ଅଧିକାର କ'ଣ ନା ମଣିଷର ବିବେକ ଯେଉଁ ରହିଛି ଆଉ ତା'ର ସାମାଜିକ ନୈତିକତା ଉପରେ ଆଧାରିତ। ଏହା ପଛରେ କୌଣସି ଆଇନଗତ ବଳ ନଥାଏ। ନୈତିକ ଅଧିକାର ପଛରେ କୌଣସି ଆଇନଗତ ବଳ ନଥାଏ। ଉଦାହରଣ ସ୍ୱରୂପ, ପିତାମାତାଙ୍କ ସେବା ପାଇଁ ସେମାନଙ୍କର ଏକ ନୈତିକ ଅଧିକାର। ହେଲା, ପିତାମାତାଙ୍କ ସେବା କରିବା, ବାପା ମାଆଙ୍କ ସେବା କରିବା ଆମର ହେଉଛି ଗୋଟେ ନୈତିକ ଅଧିକାର। କିନ୍ତୁ ଏଥିପାଇଁ କାହାକୁ ସାଧାରଣତଃ ଜେଲ୍ ଦିଆଯାଏ ନାହିଁ। ହେଲା, ଦେନ୍ ଆସିଲା ଆଇନଗତ ଅଧିକାର, ଲିଗାଲ ରାଇଟ୍ସ ଯେଉଁଟା। ଏହି ଅଧିକାର ଗୁଡ଼ିକ ରାଷ୍ଟ୍ରର ସମ୍ବିଧାନ କିମ୍ବା ଆଇନ ଦ୍ୱାରା ମିଳିଥାଏ। ଏଇ ଯେଉଁ ଅଧିକାର ଗୁଡ଼ା ରହିଲା, କ'ଣ ନା ରାଷ୍ଟ୍ରର ସମ୍ବିଧାନ ଯେଉଁ ରହିଛି, ରାଷ୍ଟ୍ର ଆଇନ ଯେଉଁ ରହିଛି, ତା ଦ୍ୱାରା ମିଳିଥାଏ। ଏହାର ଉଲ୍ଲଙ୍ଘନ ହେଲେ ନ୍ୟାୟାଳୟର ସାହାଯ୍ୟ ନିଆଯାଇପାରେ। ହେଲା, ନୈତିକ ଆଇନ ନ ମାନିଲେ କୌଣସି ତା ପାଇଁ ଦଣ୍ଡ ନାହିଁ, କିନ୍ତୁ ଆଇନଗତ ଏଇ ଯେଉଁ ରହିଲା, ଆଇନଗତ ଅଧିକାର ନ ମାନିଲେ ବା ଉଲ୍ଲଙ୍ଘନ କଲେ ନ୍ୟାୟାଳୟର ସାହାଯ୍ୟ ନିଆଯାଇପାରେ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଆଇନଗତ ଅଧିକାର ରହିଛି, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ଆସିଲା ନାଗରିକ ବା ବେସାମରିକ ଅଧିକାର। ହେଲା, ନାଗରିକ ବା ବେସାମରିକ ଅଧିକାର, ଜଣେ ବ୍ୟକ୍ତି ସଭ୍ୟ ସମାଜରେ ଶାନ୍ତିରେ ବଞ୍ଚିବା ପାଇଁ ଏହା ଦରକାର। ହେଲା, ନାଗରିକର ଅଧିକାର ବା ବେସାମରିକ ଅଧିକାର କ'ଣ ନା ଜଣେ ବ୍ୟକ୍ତି ସଭ୍ୟ ସମାଜରେ ଶାନ୍ତିରେ ବଞ୍ଚିବା ପାଇଁ ଏ ଅଧିକାରଟି ତାର ଦରକାର। ଜୀବନ ରକ୍ଷା କରିବାର ଅଧିକାର ଉଦାହରଣରେ, ହେଲା, ଏ ଯେଉଁ ନାଗରିକ ଅଧିକାର କ'ଣ କ'ଣ ଯାଉଛି ନା ଜୀବନ ରକ୍ଷା କରିବାର ଅଧିକାର ଯାଉଛି, ଭାଷଣ ବା ନିଜର ମତାମତ ବା ଅଭିବ୍ୟକ୍ତିର ସ୍ୱାଧୀନତା, ଶିକ୍ଷା ଓ ଧର୍ମଗତ ସ୍ୱାଧୀନତା। ବୁଝିଲା? ଦେନ୍ ଆସିଲା ରାଜନୈତିକ ଅଧିକାର। ରାଜନୈତିକ ଅଧିକାର କ'ଣ କ'ଣ ନା ଯେଉଁ ଅଧିକାର ଦ୍ୱାରା ଜଣେ ନାଗରିକ ଦେଶର ଶାସନ କାର୍ଯ୍ୟରେ ଭାଗ ନିଏ। ହେଲା, ଯେଉଁ ଅଧିକାର ଦ୍ୱାରା ଜଣେ ନାଗରିକ, ଗୋଟେ ସାଧାରଣ ନାଗରିକ ଦେଶର ଶାସନ କାର୍ଯ୍ୟରେ ଭାଗ ନେଇଥାଏ, ତାହାକୁ ରାଜନୈତିକ ଅଧିକାର କୁହାଯାଏ। ଯେମିତିକି କ'ଣ ଉଦାହରଣ ନା ମତଦାନ ବା ଭୋଟ ଦେବାର ଅଧିକାର, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଅଧିକାର, ସରକାରଙ୍କୁ ସମାଲୋଚନା କରିବାର ଅଧିକାର। ହେଲା, ଏସବୁ ହେଲା ରାଜନୈତିକ ଅଧିକାର। ଦେନ୍ ଆସିଲା କ'ଣ ନା ଅର୍ଥନୈତିକ ଅଧିକାର। ହେଲା, ଜଣେ ବ୍ୟକ୍ତି ନିଜର ଜୀବିକା ନିର୍ବାହ ପାଇଁ ଏହି ଅଧିକାର ପାଏ। ଜଣେ ବ୍ୟକ୍ତି ନିଜର କ'ଣ ନା ନିଜ ଆବଶ୍ୟକତା ପୂରଣ ପାଇଁ, ନିଜ ଜୀବିକା ନିର୍ବାହ ପାଇଁ ଏହି ଅଧିକାର ବା ଅର୍ଥନୈତିକ ଅଧିକାର ପାଇଥାଏ। କାର୍ଯ୍ୟ କରିବାର ଅଧିକାର, ସମାନ କାମ ପାଇଁ ସମାନ ମଜୁରୀ ପାଇବାର ଅଧିକାର, ବାର୍ଦ୍ଧକ୍ୟ ଓ ବେକାରୀ ସମସ୍ୟାରେ ଆର୍ଥିକ ସହାୟତା ପାଇବା। ଏ ତିନିଟା ହେଉଛି କ'ଣ ନା ଆର୍ଥିକ ଅଧିକାର। ଦେନ୍ ଆସିଲା କ'ଣ ନା ମୌଳିକ ଅଧିକାର ଏଟା ରହିଛି। ହେଲା, ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଗୁଡ଼ିକ ହେଉଛି ସର୍ବୋଚ୍ଚ ଅଧିକାର ଯାହା ଦେଶର ମୂଳ ସମ୍ବିଧାନରେ ଲିପିବଦ୍ଧ। ଏଇଟା ହେଉଛି କ'ଣ ନା ସର୍ବୋଚ୍ଚ ଅଧିକାର, ଯେଉଁଟା କ'ଣ ନା ଦେଶର ମୂଳ ସମ୍ବିଧାନ ଯେଉଁ ରହିଛି ସେଥିରେ ଲେଖା ହୋଇକି ରହିଛି ବା ଲିପିବଦ୍ଧ ହୋଇକି ରହିଛି। ଭାରତୀୟ ସମ୍ବିଧାନରେ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଭାରତୀୟ ସମ୍ବିଧାନରେ ଛଅଟା ମୌଳିକ ଅଧିକାର ରହିଛି। ଆଗରୁ ସାତଟା ଥିଲା, କିନ୍ତୁ ବର୍ତ୍ତମାନ ଏବେ ଛଅଟା ଅଛି। ଏଇଟା ମୌଳିକ ଅଧିକାର କେଉଁଠୁ ଆସିଛି ନା ଆମେରିକା, ହେଲା, ୟୁଏସ୍ଏରୁ ଆସିଛି। କ'ଣ କ'ଣ ରହିଛି ନା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସ୍ୱାଧୀନତା, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଆଉ ଗୋଟେ ହେଲା ସାମ୍ବିଧାନିକ ପ୍ରତିକାର ଅଧିକାର। ହେଲା, ଛଅଟା ଅଧିକାର ହେଇଗଲା। ମନେ ରଖିବ ଛଅଟା ଅଧିକାର କ'ଣ କ'ଣ। ହେଲା, ଏଇ ମୌଳିକ ଅଧିକାରଟି 2 ମାର୍କରେ ପଚାରି ପାରିବ, ତ ମନେ ରଖିବାକୁ। ଦେନ୍ ଲାଷ୍ଟରେ କ'ଣ ଲେଖିବ ନା ଅଧିକାର ହେଉଛି ଗଣତନ୍ତ୍ରର ମୂଳଦୁଆ। ହେଲା, ଅଧିକାର ହେଉଛି କ'ଣ ନା ଗଣତନ୍ତ୍ରର ମୂଳଦୁଆ, ବେସିକ୍ ଯେଉଁଟା। ଏହା ବ୍ୟକ୍ତିକୁ ସମ୍ମାନର ସହ ବଞ୍ଚିବାକୁ ସୁଯୋଗ ଦେଇଥାଏ। ଏ ଯେଉଁ ଅଧିକାର ରହିଲା, ଏଇଟା କ'ଣ କରେ ନା ବ୍ୟକ୍ତିକୁ ସମ୍ମାନର ସହିତ ବଞ୍ଚିବା ପାଇଁ ସୁଯୋଗ ଦେଇଥାଏ। କିନ୍ତୁ ମନେ ରଖିବାକୁ ହେବ ଯେ କେବଳ ଅଧିକାର ସଚେତନ ହେଲେ ହେବ ନାହିଁ, ନାଗରିକମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କଲେ ହିଁ ଅଧିକାରର ପ୍ରକୃତ ମୂଲ୍ୟ ରହିବ। ହେଲା, ମନେ ରଖିବାକୁ କ'ଣ ହେବ ନା କେବଳ ଅଧିକାର ସଚେତନ ହେଲେ ହେବ ନାହିଁ, ନାଗରିକମାନେ ନିଜ କର୍ତ୍ତବ୍ୟ ଯେଉଁ ରହିଛି ସେ କର୍ତ୍ତବ୍ୟକୁ ସମ୍ପାଦନ କଲେ ଅଧିକାରର ପ୍ରକୃତ ମୂଲ୍ୟ ରହିଥାଏ। ଏଇଟା ଥିଲା ପଲିଟିକାଲ ସାଇନ୍ସ ଅନର୍ସ କୋର୍ ୱାନ୍ର ଗୋଟେ selected long question with answer. Okay.
ଲାଇକ୍, କମେଣ୍ଟ, ସେୟାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Free notes, free PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। Description Telegram channel link provide କରିଦିଆଯାଇଛି।